ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଦେଇଥିଲେ ଆମର କୋଉ ବାରରେ କୋଉ ଗ୍ରହଙ୍କର ବେଶୀ ପ୍ରଭାବ ବା କୋଉ ବାରର ଅଧିପତି କୋଉ ଗ୍ରହ, ଏଟା ସରିଯାଇଥିଲା। ଆଜିଠୁ ଆମେ ପୁରା 7ଟା ଭିଡ଼ିଓ କରିବା, ସବୁଦିନ ଗୋଟେ ଗୋଟେ। ପ୍ରତି ବାରରେ ଜନ୍ମ ହେଲେ ତାର କ୍ୟାରେକ୍ଟର କୋଉ ଟାଇପର, ଏଇଟା ହେଲା ମୁଖ୍ୟ। ଦେଖ, କହିବା ଆଗରୁ ଆଉ ଗୋଟେ ଜିନିଷ କହିଦଉଛି, ଖାଲି ବାରକୁ ନେଇକି ତାର କ୍ୟାରେକ୍ଟର ନାହିଁ, ତା ବାଦେ ଆହୁରି ଗ୍ରହ ନକ୍ଷତ୍ର ରହୁଛନ୍ତି, ତିଥି ରହୁଛି, ବହୁତ ଜିନିଷ ରହୁଛି, ବଟ୍ ଷ୍ଟିଲ୍ ବାରର ଇମ୍ପାକ୍ଟ ବହୁତ ରହୁଛି। ତାହେଲେ ଜାଣିବା, ରବିବାରରେ ଜନ୍ମ ହେଲେ ସେ ଜାତକର ବ୍ୟକ୍ତି କୋଉ ଟାଇପର। ରବିବାରର ଜାତ ବ୍ୟକ୍ତି ଧାର୍ମିକ ରୁହେ। କାହିଁକି ନା ଯେହେତୁ ସୂର୍ଯ୍ୟ ରହିଲେ ତାର ଗ୍ରହାଧିପତି, ସେ ଟିକେ ଧାର୍ମିକ ରହିବ, ସହିଷ୍ଣୁ ବି ରହିବ, ଅଳ୍ପ ଧନ ରହିବ, ବେଶୀ ଧନ ରହିବନି ତା ପାଖରେ, ଅଳ୍ପ ଧନ ରହିବ, ଭାରି ଭଲ କଥା କହିବ, ପ୍ରିୟ ଭାଷୀ, ଆଉ ସହଜରେ ଜଣଙ୍କୁ କ୍ଷମା କରିଦେବେ ସେ। ଏସବୁ ଜିନିଷ ତା ପାଖରେ ରହିବ ଯିଏ ରବିବାର ଜନ୍ମ ହେବ। ଆଉ କଣ ରହିବ ନା ଏମାନେ ଅନ୍ୟମାନଙ୍କର ଦୋଷ ଦୁର୍ବଳତାକୁ କମ ଦେଖନ୍ତି। ଯଦି କିଏ ଭୁଲ କଲା କି ୟା ଏଗନେଷ୍ଟରେ କଣ କଲା, ଏସବୁ ଜିନିଷ ପାଇଁ ଟିକେ କମ ଦେଖନ୍ତି, ସେମାନଙ୍କ ମତଲବ ନଥାଏ। ଆଉ ଖାସ୍ ସେଇଥିପାଇଁ ସେମାନେ ବେଶୀ ହଇରାଣ ବି ହୁଅନ୍ତି। ତେଣୁ ଖୁବ ସହଜରେ ପ୍ରତାରଣାର ଶିକାର ହୁଅନ୍ତି। କାହିଁକି ନା ଅନ୍ୟର ଦୋଷ ଦୁର୍ବଳତା ଦେଖିଲେନି, ସିଏ ୟାଙ୍କ ନାଁରେ କଣ କଲା କଣ ନାହିଁ କିଛି ଜାଣିଲେନି, ଆଉ ଏମାନେ ହଇରାଣ। ହଁ, ହଉ, ହେଇଗଲା ତ ଆଉ କଣ। ଆଉ କଣ ଅଛି ନା ନିଜର ସହକର୍ମୀ ତଥା ସହଯୋଗୀ ମାନଙ୍କ ସହିତ ଏମାନଙ୍କର ଉତ୍ତମ ସମ୍ପର୍କ ରହେ। ତା ସହିତ ସାମୂହିକ ସମାଜର ମଙ୍ଗଳ କାର୍ଯ୍ୟକୁ ବି ଏମାନେ ଆଗ୍ରହ ସହ କରିଥାନ୍ତି। ଯାହା ବି ସମାଜର ମଙ୍ଗଳ କାମ ରହିଲା, ସେଥିରେ ଏମାନେ ସଦାବେଳେ ଆଗଭର, ନାଇଁ ନାଇଁ, ଆମେ ଏ କାମଟା କରିବୁ। ପ୍ଲସ୍ ଯୋଉଠି ବି ସେମାନେ କାମ କରନ୍ତି, ତାଙ୍କର ସହଯୋଗୀ ମାନଙ୍କ ସହିତ ସେମାନଙ୍କର ଭାରି ଖରାପ ମାନେ ଭଲ ସମ୍ପର୍କ ଥାଏ, ଖରାପ ନୁହେଁ, ବହୁତ ଭଲ ସମ୍ପର୍କ ରୁହେ। ଆଉ କଣ ଅଛି ନା ଏମାନେ ନିଜର କ୍ଷମତା ବହିର୍ଭୂତ ଉଧାର ବା ଖର୍ଚ୍ଚ କରିବା ଉଚିତ ନୁହେଁ। ଏ ଜିନିଷଟା ଯୋଉମାନେ ରବିବାର ଜନ୍ମ ହେଇଛ, ଭଲ ଭାବରେ ମନେ ରଖ। କେବେ ବି ନିଜର କ୍ଷମତା ବାହାରେ, ଯଦି ଆୟ 5 ଟଙ୍କା ହଉଛି ତାହେଲେ 5 ଟଙ୍କା ଭିତରେ ହିଁ ଖର୍ଚ୍ଚ କର, ତାଠୁ ଅଧିକା କରନି, ନହେଲେ ହଇରାଣ ହବ। କାହିଁକିନା ପ୍ରଥମରୁ କହିଛି ଅଳ୍ପ ଧନ ବାଲା, ତା ଅର୍ଥ ନୁହଁ ସମସ୍ତେ ଅଳ୍ପ ଧନ ବାଲା। କିଛି ତାର ଇମ୍ପାକ୍ଟ, ବାରର ଇମ୍ପାକ୍ଟ ବେଶୀ ଥାଏ। ଯୋଉମାନଙ୍କର ବହୁତ ବେଶୀ ଥାଏ, ସେମାନେ ଏ ଜିନିଷକୁ ମାନିବା ବହୁତ। ତ କ୍ଷମତା ବାହାରେ ଉଧାର ବା ଖର୍ଚ୍ଚ କରିବା ଉଚିତ ନୁହେଁ, କିମ୍ବା ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କଲାବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଦରକାର। କାହିଁକି ନା ଆଙ୍କୁ ହଇରାଣ କରିବା ପାଇଁ ଢେର ଲୋକ ବାହାରିବେ। ବୁଝିହେଲା ତ? ଇଏ ଗଲା ଆମର ଓଡ଼ିଆ ଅନୁବାଦ। ଆଉ କିଛି ଇଂଲିଶ ଅନୁବାଦ ଦେଖିବା, ସେଥିରେ କଣ ଅଛି ନା according to astrology, people born on Sunday are lucky ducks. ଭାରି ମାନେ ଲକି ସେମାନେ। Their ruling star is the sun. ସେମାନଙ୍କ ruling star sun ଥାଏ ବା ସୂର୍ଯ୍ୟ ଥାଏ, which typically means they will be bright, creative, bold and loud. Bright, creative, bold and loud means ଭାରି ସୁନ୍ଦର ଥାନ୍ତି, ତାଙ୍କ କଥା ଗୁଡ଼ା ଭାରି ସ୍ପଷ୍ଟ ଆଉ ବହୁତ ଭଲ, ମାନେ କୌଣସି ବି ଜିନିଷରେ ସେମାନେ ସଦା ଆଗଭର ଥାନ୍ତି ତାକୁ କରିବା ପାଇଁ। Sunday are also the start of the week. ସମସ୍ତେ ଜାଣିଛ, ୱିକ୍ର ଷ୍ଟାର୍ଟିଂ ହେଲା Sunday, suggesting those born on them will be natural leaders. ଖାସ କରିକି ଯେଉଁମାନେ ରବିବାର ଜନ୍ମ ହେଇଥାନ୍ତି, ସେମାନଙ୍କ ବର୍ନ କ୍ୱାଲିଟି ଥାଏ ଲିଡରସିପ୍। ସେମାନେ ଲିଡରସିପ୍ ତାଙ୍କର ମାନେ ସେ ଜନ୍ମରୁ ଧରିକି ଆସିଥାନ୍ତି ଲିଡରସିପ୍। ମ୍ୟାକ୍ସିମମ୍ କେସ୍ରେ ମୁଁ ଦେଖିଛି ସଣ୍ଡେରେ ଜନ୍ମ ହେଇଥିବା ଲୋକମାନେ ଲିଡରସିପ୍ କରନ୍ତି। ଲିଡରସିପ୍ ମାନେ ନୁହଁ ନେତା ହେଇକି ରହିବେ, ଲୋକମାନେ ତାଙ୍କ କଥା ଶୁଣନ୍ତି, ଲୋକମାନେ ତାଙ୍କ କଥା ମାନନ୍ତି। That is leadership. And of course you are using the nursery, ଗୋଟେ ନର୍ସରୀ ରାଇମ୍ କହିବି ଏଇଟା ସରିଲା ପରେ, ସେଥିରେ ସବୁ ଡେରେ ଜନ୍ମ ହେଲେ କଣ କଣ ରହେ ତାର ଗୋଟେ ଅଛି। So as per that rhyme, Sunday's babies are cherry buns with a lot of happiness. ସବୁବେଳେ ଖୁସି ମିଜାଜ ରୁହନ୍ତି, କିଛି ମତଲବ ନାହିଁ। ଠିକ ଅଛି, ତ ସେ ରାଇମ୍ସଟା ଟିକେ ଦେଖିବା। ରାଇମ୍ସଟା କିଏ ଲେଖିଥିଲା ନା ଆମେରିକାନ ସାଇକାଟ୍ରିକ୍ ସୋସାଇଟିର ଏ ରାଇମ୍ସଟା, ଏହାକୁ କୁହନ୍ତି ମଣ୍ଡେ ରାଇମ୍ସ। ତ ରାଇମ୍ସଟା କଣ ନା Monday's child is fair of face, Tuesday's child is full of grace. Wednesday child is full of hope. Thursday child has far to go. Friday child is loving and giving. Saturday child works hard for his living. And the child that is born on the Saturday, that is Sunday, is bonny, rich and good and giving. ତ ଅଲରେଡି ସଣ୍ଡେରେ ମୁଁ ତୁମମାନଙ୍କୁ କହିସାରିଲି ଯେ they are very lucky and with a lot of happiness they are living. କାରଣ ଜୀବନରେ ବହୁତ ଗୁଡ଼ାଏ ଖୁସି ଥାଏ, ସଦାବେଳେ ପ୍ରାୟତଃ ଖୁସି ମିଜାଜ ରୁହନ୍ତି। ସୋ ଇଏ ଥିଲା ଆମର ସଣ୍ଡେ ବିଷୟରେ। ସଣ୍ଡେରେ ଜନ୍ମ ହେଲେ କ'ଣ ହୁଏ, କ'ଣ ନାହିଁ ଆମେ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ମଣ୍ଡେ ବିଷୟରେ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଏକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି କମେଣ୍ଟ ଅଛି, ତାହେଲେ କିଛି କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ମୋତେ ନିହାତି ଦରକାର, କାହିଁକିନା ଆପଣଙ୍କ କମେଣ୍ଟ ନେଲେ ହିଁ ମୁଁ ଜାଣିପାରିବି ନାଇଁ ଆପଣମାନଙ୍କୁ କ'ଣ ଦରକାର, କ'ଣ ନାହିଁ, ଆଉ ସେଇ ହିସାବରେ ସେ ଭିଡ଼ିଓ ତିଆରି ହେବ। ସୋ ଡେରି କରନି, ତଳେ ଅଛି ସବସ୍କ୍ରାଇବ, ସବସ୍କ୍ରାଇବ କର। ଆଜି ଭିଡ଼ିଓଟା ଏତିକି ରଖିବା। Thank you,